ବଲାଙ୍ଗୀର ଜିଲ୍ଲା ହଉଛେ ଗୁଟେ ମରୁଡ଼ି ପ୍ରବଣ ଅଞ୍ଚଳ। ତାର୍ ସାଙ୍ଗେ ସାଙ୍ଗେ ପ୍ରତିବର୍ଷ ଖରା ମାସେ ଏଇ ଜାଗାରେ ଖରା ବହୁତ ବୃଦ୍ଧି ପାଇବାରଟା ଦିନକୁ ଦିନକେ ଦେଖାଯାଉଛେ। ଆଉ ସେନ୍ତା ସମୟକେ ଆଜ୍ଞା କିଛି ଏନ୍ତା ଲୋକମାନେ ରହିଛନ୍, କିଛି ଏନ୍ତା ଅଶିକ୍ଷିତ ଲୋକମାନେ ରହିଛନ୍, ଆମେ କହବାର୍ ଲାଗି ଚାହିଁମୁ, ଯେନ୍ମାନେ ଏଇ ଜାଗାରେ ଗଛ ଲଗାବାର ଜାଗାରେ ବହୁତ ଗୁଡ଼ିଏ ମୂଲ୍ୟବାନ ଗଛ ରହିଥିସି ଆଉ ବହୁତ ଗୁଡ଼ିଏ ଏନ୍ତା ଗଛ ମାନେ ରହିଥିସି ଯେନ୍ଟା 50 50, 60 60 ବର୍ଷ ବି ଗୋଟେ ଗୋଟେ ଗଛ ହେସି। ସେନ୍ତା ଗଛ ମାନକେ ବି ତାଙ୍କ ନିଜ ସ୍ୱାର୍ଥ ଲାଗି ବୋଲିକରି କାଟି ଦେସନ୍। ସେନ୍ତା ଏକା ଗୋଟେ ଉଦାହରଣ ଆଜି ଆପଣଙ୍କୁ ଦେଖାଉଛୁ। ଆମେ ପହଲା କଥା ଜଣେଇ ଦଉଛୁ ଆଜ୍ଞା, ଆମେ ବର୍ତ୍ତମାନ ଆସିକରି ଯେନ୍ ଜାଗାରେ ଠିଆ ଉଠିଛୁ, ଏଇଟା ରହିଛେ ବଲାଙ୍ଗୀର ଜିଲ୍ଲା ଦେଗାଁ ବ୍ଲକ ମୁକୁନ୍ଦପୁର ପଞ୍ଚାୟତରେ ଥିବା ଯେନ୍ ବନପାଲି ଗାଁ ରହିଛେ, ସେ ବନପାଲି ଗାଁରେ ଆମେ ରହିଛୁ। ଆଉ ଦେଖିପାରୁଥିବେ ଆମର ପଛାଡ଼େ ଏଇ ଜାଗାରେ ଆପଣ ଟିକେ ଭଲସେ ଦେଖୁନ୍, ଏଇ ଜାଗାରେ କେଡ଼େ କେଡ଼େ ଗଛର ଗଣି ମାନେ କଟା ହେଇଛେ। ଆମର କ୍ୟାମେରାମ୍ୟାନକୁ କହେମି ଯେ ଆସିକରି ଟିକେ ଦେଖାବେ। ଏଇ ଜାଗାରେ ଦେଖୁନ୍ ଆପଣ, ଏଇଟା ଏନ୍ତା ଗଛ, ବଡ଼ ବଡ଼ ଗଛ ମାନଙ୍କର ଗଣ୍ଡି ମାନେ ଏଇ ଜାଗାରେ କଟା ଯାଇଛେ। ଆଉ ନିରନ୍ତର ଭାବେ ଏଇଟା ଏତେ ଖାଲି ନେଇ ସେ ଆଜ୍ଞା, ଯାହା ଖବର ମିଲୁଛେ, ଏଇ ଜାଗାରେ 10ରୁ 20 ଏକର ଉପରେ ହେବା ଏନ୍ତା ଗଛ ମାନେ କଟା ହେଇଛେ, ଯେନ କି ଚାର୍ ମହୁଲ, ତାର ସାଙ୍ଗେ ସାଙ୍ଗେ ଆଉ ବି ଏନ୍ତା ମୂଲ୍ୟବାନ ଗଛ ମାନେ ରହିଛେ, ଯେନ୍ ଗଛ ମାନଙ୍କରେ ଲୋକଙ୍କୁ ଜୀବିକା ଦେସି, ଲୋକଙ୍କୁ କମେଇ ଖାଇବା ଲାଗି ଦେସି। ତାର ସାଙ୍ଗେ ସାଙ୍ଗେ ସେ ଗଛ ମାନେ ବଡ଼ ହେଇକରି ଗ୍ରୋଥ୍ ହେବାର୍ ଲାଗି ବି ପ୍ରପର୍ ଗୋଟେ ଟାଇମ୍ ଲାଗ୍ସି, ଯେନ୍ଟାକି 25-30 ବର୍ଷ ହେଇପାରେ କି 50ରୁ 60 ବର୍ଷ ବି ହେଇପାରେ। ସେନ୍ତା ବି ଇ ଜାଗାରେ ବହୁତଟେ ଗଛ ରହିଛେ। ଆପଣ ଇ ଜାଗାରେ ଦେଖିପାରୁଥିବେ, ସେନ ଗୋଟେ ବଡ଼ଟେ ଗଣି ପଡ଼ିଛେ। ଦେଖୁନ୍ ଆପଣ, ସେ ଗୋଟେ ଗଛର ଗଣି ଅଛେ। ସେନ୍ତା ଗଛ ମାନେ ବି ବଡ଼ ବଡ଼ ମୂଲ୍ୟବାନ ଗଛ ମାନେ ବି କଟା ହେଇଛେ। ଆଉ ଯାହା ଜଣା ପଡୁଛେ, ଯେନ୍ ଜାଗାରେ ଏଇଟା କଟା ଯାଇଛେ, ଯେନ୍ ଆଜ୍ଞା ଏଇ ଜିନିଷଟା କରିଛନ୍, ସେ ଜଣେ ଅବସରପ୍ରାପ୍ତ ଶିକ୍ଷକ ବୋଲିକରି ବି ଜଣା ପଡ଼ିଛେ, ଯେ ଏଇ କାମ ମାନେ କରିଛନ୍। ଆଉ ସେହି ଆଜ୍ଞା କାହେଲେ ରବ୍ ବି ଦେଖଉଛନ୍ ଯେ ମୋର୍ ପିଲାମାନଙ୍କର ଭିତରୁ ଜଣେ ପୁଲିସରେ ଅଛେ ଆଉ ଜଣେ ରହିଛେ ଟିଚର ଅଛେ ବୋଲିକରି କହୁଛନ୍ ସେ ଆଜ୍ଞା। ଆଉ ତାଙ୍କର ସେ ଚାକିରିର ଲୋଭଟା ଯେନ୍ ରହିଛେ, ସେହି ଜିନିଷ ଲାଗି ବୋଲିକରି ଏନ୍ତା ନିରୀହ ଗଛ ମାନକେ ଦେଖୁନ୍, ଯେନ୍ ଗଛ ମାନେ ଜୀବନ ଦଉଛେ, ଯେନ୍ ଗଛ ମାନେ ଏଇ ଅଞ୍ଚଳକେ ପିଓର ଏୟାର ଦଉଛେ, ଯେନ୍ ଗଛ ମାନେ ଏଇ ଜାଗାରେ ଲୋକଙ୍କୁ କମେଇ ଦଉଛେ, ସେନ୍ତା ଗଛ ମାନକେ ସେଇ ଆଜ୍ଞା ଏଇ ଜାଗାରେ କାଟି ଦେଇଛନ୍ ଆଉ ତାଙ୍କର ପର୍ସନାଲ ସ୍ୱାର୍ଥ ରହିଛେ ସେଇ ଜିନିଷ ଲାଗି। ତାର ସାଙ୍ଗେ ସାଙ୍ଗେ ଆମର କ୍ୟାମେରାମ୍ୟାନକୁ କହେମି ଇଆଡ଼େ ଟିକେ ଦେଖାବେ। ଇଆଡ଼େ ଆପଣ ଗୋଟେ ଖେତ ଦେଖିପାରୁଥିବେ ଆଜ୍ଞା। ଏଇ ଯେନ୍ ଖେତଟା ରହିଛେ, ଇ ଖେତ ଆଉ ସେ ଖେତ ଯେନ୍ ରହିଛେ, ତାର ମଝିରେ ଗୋଟେ ଆପଣଙ୍କୁ ଆମେ ଇ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଟିକେ ଭଲସେ ଆପଣ ଦେଖିଦଉନ୍ ଆଜ୍ଞା। ଇ ଯେନ୍ ଆପଣଙ୍କୁ ଗାଡ଼ଟା ଦିଶୁଛେ, ଯେନ୍ ଗାଡ଼ିରେ ଚାଲଲା ଭଳିଆ ଗୋଟେ ଗାଡ଼ଟା ଦିଶୁଛେ, ଏଇଟା ଗୋଟେ ଆୟାର ଥିଲା ଆଗରୁ। ଆଉ ସେ ଆୟାରର ସିଆଡ଼କେ ଯେନ୍ ଆଜ୍ଞା ଗଛ କାଟିଛନ୍, ସେ ଆଜ୍ଞାଙ୍କର ଜାଗା ରହିଛେ। ଆଉ ଯେନ୍ ଇ ଜାଗାଟା ଆପଣ ଦେଖୁଛନ୍, ଆମର କ୍ୟାମେରାମ୍ୟାନକୁ କହେମି ମୋର୍ ସାଙ୍ଗେ ଟିକେ ଆସିକରି ଦେଖାବେ। ଇ ଯେନ୍ ଖେତଟା ରହିଛେ, ଇ ଖେତଟା ଆଉ ଜଣଙ୍କର ଖେତ ବୋଲିକରି ଜଣା ପଡ଼ିଛେ, ଯେନ୍ ଆଜ୍ଞା ଏଇ ଜାଗାରେ କମ୍ପ୍ଲେନେଣ୍ଟ ଅଛନ୍, ଯେ ଏଇ ଜାଗାରେ କମ୍ପ୍ଲେନ୍ କରିଛନ୍। ଆଉ ତାଙ୍କର ଜାଗାର ଯେନ୍ 1 ଏକର ଅଛେ, ଏଇଟା ତାଙ୍କର ବୋଲିକରି ଯାହା ଜଣା ପଡ଼ିଛେ। ତାଙ୍କର ଜାଗାରେ ଏଇ ଯେନ୍ ଗଛ ମାନେ ରହିଥିଲା, ଏକଡ଼େ ଗଛ, ସେହି ଗଛକେ ବି ସେ ଆଜ୍ଞା କାଟି ଦେଇଛନ୍, ଯେନ୍ଟାକି ଆପଣ ଭିଜୁଆଲରେ ଦେଖିପାରୁଛନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ ଆଜ୍ଞା ରହିଛନ୍, ଯେ କାଟିଥିଲେ ଏଇ ଗଛ, ତାଙ୍କର ବି ଆମେ ପ୍ରତିକ୍ରିୟା ଏଇ ଜାଗାରେ ନେଇଛୁ, ଯେନ କି ତାଙ୍କୁ ପଚରାଗଲା ଯେ ଇ ଯେନ୍ ଆପଣଙ୍କ ଜାଗାରେ ଗଛ କାଟିଲେ କିମ୍ବା ଏଇ ଯେନ୍ ଜଙ୍ଗଲ ଜମିର ଆପଣ ଗଛ ମାନେ କାଟିଛନ୍, କାଣା ଆପଣ DFO ଆଜ୍ଞାଙ୍କନୁ ପରମିସନ୍ ଆଣିଥିଲେ? ଯେହେତୁ ଇ ଜାଗାରେ ଜଙ୍ଗଲ ବିଭାଗର ପରମିସନ୍ ବହୁତ ଜରୁରୀ ଆଜ୍ଞା, ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ହେଲେ ସେ ଆଜ୍ଞା କହିଥିଲେ ଯେ ମୁଇଁ ଏଇ ଜାଗାରେ କିଛି ବି ପରମିସନ୍ ନେଇ ଆନି ଆଜ୍ଞା, ଆଉ ଯେନ୍ ଗଛ ମାନେ ରହିଛେ, ଇଆଡ଼ର ଗଛ ମାନେ ମୁଇଁ କାଟିଛେ, ଇ ଗଛ ମାନେ ମୁଇଁ ନାଇଁ କାଟି ବୋଲିକରି ସେ କହିଥିଲେ। ତାକି ଆପଣ ଆଗକେ ଏଇ ପ୍ରତିକ୍ରିୟା ତାଙ୍କର ଯେନ୍ ରହିଛେ, ସେହି ପ୍ରତିକ୍ରିୟାରେ ଆପଣ ଦେଖବାର୍ ଲାଗି ପାଇବେ। ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ ଆଜ୍ଞା ରହିଛନ୍, ଯେ ଏଇ ଜାଗାରେ କମ୍ପ୍ଲେନେଣ୍ଟ ରହିଛନ୍, ଯେ ଏଇ ଜାଗାରେ ଇ ଖେତର ମାଲିକ ରହିଛନ୍, ସେ ବି ଆମକୁ ଯେନ୍ କମ୍ପ୍ଲେନ୍ କରିଥିଲେ, ତାଙ୍କର ବି ପ୍ରତିକ୍ରିୟା ଆମେ ନେଇଛୁଁ। ଆସୁନ୍, ସିଧାସଳଖ ଭାବେ ତାଙ୍କର ମାନଙ୍କନୁ ଆଲୋଚନା କର୍ମା, କାଣା ରହିଛେ ଏଇ ଜାଗାର ଘଟଣା।
ମୋର୍ ନାଁ ଶ୍ରୀକାନ୍ତ ସାଏ, ବାପା ବିଜୟ କୁମାର ସାଏ। ମୁଁ ବନପାଲି ଗ୍ରାମ ବାସିନ୍ଦା। ରାମେଶ୍ୱର ରାଉତ, ପ୍ରବୀଣ ରାଉତ, ପ୍ରଦ୍ୟୁମ୍ନ ରାଉତ, ଇମାନେ ମୋ ଠାନୁ 6 ଏକର ଜମି ଘିନିକରି ନେଲେ ଗଲା ମାର୍ଚ୍ଚ ମାସେ। ରେଜିଷ୍ଟ୍ରି କରିଦେଲା ପରେ ମୋତେ କିଛି ପଇସା ବି ନି ଦେଲେ, ଅଧା ପଇସା ଦେଲେ। ମୋର୍ ବାହାଘର ଥିଲା, ପୁଅ ବାହାଘର, ଝିଅ ବାହାଘର। ତାର୍ ସତ୍ତ୍ୱେ ସେ ବିନା ପରମିସନ୍ରେ ଚାଷ କରି ନେଇଗଲେ ଜବରଦସ୍ତ। ମୁଇଁ ତ ଆସିନି ପାରବା, ହାର୍ଟ ପେସେଣ୍ଟ। ଆରୁ ସେ ଜବରଦଖଲ ଆକାରରେ ବିନା ରେଜିଷ୍ଟ୍ରି କରିକରି ସେ ଏକଡ଼େ ବି ସେ ଅକ୍ତିଆର କରିକରି ନେଇଯାଇଛନ୍। ତାର୍ ସତ୍ତ୍ୱେ ସେ ଗଛ ଯେତ୍କି ଥିଲା ମୋର୍ ଏକଡ଼େ ଭିତରେ, ରତି ଭିତରେ, ସେ ତାକର୍ ଗଛ କାଟ୍ଲେ କାଟ୍ଲେ, ମୋର୍ ଗଛକେ ସବୁ କାଟିକରି ବିନା ପରମିସନ୍ରେ ନେଇଗଲେ। ମୁଇଁ ଯଦ୍ୱାରା ଇନେ ନି ରହିପାରୁଥାଇ, ଦେଖି ନି ପାରୁଥାଇ, ମୁଇଁ ବଲାଙ୍ଗୀରରେ ଇନେ ନି ରହୁଥାଇ, ଯଦ୍ୱାରା ମେଡ଼ିକାଲ ମୋର୍ ପ୍ରୋବ୍ଲେମ୍ ଥିଲା, ବଲାଙ୍ଗୀରରେ ଦେଖେଇ ହେଇପାରୁଛେଁ, ଆର୍ ମୁଇଁ ଆସ୍ବାର୍ ନି। ସେ ଦାଦା ଘରର୍ ଜମି, ସେ ଗୁଟେ ବିଧବା, ଯଦ୍ୱାରା ସେ ତାଙ୍କ ନାଁରେ ଅଛେ ସେମାନଙ୍କର୍ ଜମି, ସେ ଆସି ନି ପାରବାର୍।
ଆପଣଙ୍କ ବଡ଼ ଭାଇଙ୍କର ନାଁରେ ଅଛି ସେଟା?
ହଁ, ବଡ଼ ଭାଇଙ୍କର ନାଁରେ ଅଛି।
ଆପଣଙ୍କ ବଡ଼ ଭାଇ ନାଇଁ ନ ଆଉ?
ନାଇଁ ନ। ସେ ତାକର୍ ଝିଅ ଚାରିଟା ବାହା କଲେ ନ, ଇନେ ନାଇଁ ନ।
ଯେନ୍ ଆଡ଼ି ଥିଲା ସେ ଆଡ଼ିକେ ବି ଭାଙ୍ଗି ଦେଇଛନ୍।
କିଏ, ତାଙ୍କର ନାଁ କାଣା ଯିଏ ଭାଙ୍ଗି?
ରାମେଶ୍ୱର ରାଉତର ପୁଅ ଦୁଇଟା ଆସିକିରି ଧମକ ଚମକ ମୋତେ ଦେଲେ, ଆମେ ସେଟା ନେଇଯାଇଛୁଁ ଆର୍ ଆମରଟା ସେ ଜମି ବୋଲିକରି କହୁଛନ୍। ଆର୍ ମୁଖ ବୁନିଛନ୍ ସେ ଜାଗାରେ। ସେମାନେ ପୋଲିସ ଚାକିରି ଗୋଟେ ମୋର୍ ପୁଅ କରୁଛେ, ଆର୍ ଗୋଟେ ମାଷ୍ଟର ହେଇଛେ, ଆଉ ଗୋଟେ ମୋର୍ ବହ ମାଷ୍ଟର ହେଇଛେ, ଚାକିରି କରୁଛନ୍ ବୋଲିକରି ସେ ଧମକ ଚମକ ଦେଖେଇକରି ଏସବୁ କାରବାର କରୁଛନ୍। ହଁ, ରାମେଶ୍ୱର ରାଉତର ପୁଅ ପ୍ରବୀଣ ରାଉତ ଆଉ ପ୍ରଦ୍ୟୁମ୍ନ ରାଉତ, ଏ ଦୁଇ ଜଣ।
କିଏ ଦେଇଥିଲେ?
ପ୍ରବୀଣ ରାଉତ। ପ୍ରବୀଣ ରାଉତ ସେ ମୁଇଁ ପୁଲିସରେ ଅଛେଁ, SP ଗାଡ଼ି ଚଲଉଛେଁ, ମୁଇଁ ମୋତେ କିଏ କହବାର୍ ଲାଗି ଲୋକ୍ ନାଇଁନ, ମୋର ଯାହା ଇଚ୍ଛା ଲାଗ୍ବା ମୁଇଁ ତାହା କର୍ମି ବୋଲିକିରି ସେ ଫରେଷ୍ଟ ବାଲେଙ୍କୁ କହିକରି କମ୍ପ୍ଲେନ୍ ଦେଇଛେଁ DFO ସାର୍କୁ, ରେଞ୍ଜର ସାର୍କୁ, ଯେ ମୋର୍ ଜମି ବିନା ଅନୁମତିରେ କାହିଁକି ଗଛ କାଟବେ? ଗଛ କାଟବାରଟା ପରିବେଶ ଖରାପ କରୁଛନ୍, ଯଦ୍ୱାରା ଆମର୍ ପରିବେଶ ଖରାପ ହେଇଯାଉଛେ। ଆଉ ଗଛ ଯେନ୍ ମାନେ ଗରିବ ଲୋକ୍ ସମସ୍ତେ ସେଥି ପରିତ୍ରାଣ ହଉଥିଲେ।
ଶୁଣବାର୍ ଲାଗି ମିଳୁଛେ ବହୁତ ମୂଲ୍ୟବାନ ଗଛ ବି ଇନ ରହିଥିଲା।
ହଁ।
କେନ୍ତା କେନ୍ତା ଗଛ ମାନେ ଥିଲା ଆଜ୍ଞା, ଟିକେ କହିବେ?
ସବୁ ଜାମ ଗଛ, ସାହାଜ ଗଛ, କଲା ଗଛ, ଚାଁର ଗଛ, ମହୁଲ ଗଛ, ଏସବୁ ଅନେକ ପ୍ରକାର ଗଛ ଇନେ ବହୁତ ପରିମାଣରେ ଥିଲା।
ସବୁ ସେ କାଟି ଦେଇଛନ୍?
ସେ ବହୁତ ପରିମାଣରେ କାଟି ଦେଇଛନ୍।
କେତେ ଏରିଆ ଏଇଟା ପାଖାପାଖି କଟା ହେଇଥିବା ଆଜ୍ଞା, ଆପଣଙ୍କ ଛାଡ଼ିକରି?
ଇଟା 10 ଏକର ଉପରେ କଟା ହେଇଛି।
ସେ DFO ନୁ ପରମିସନ୍ ଆଣିଥିଲେ ଫରେଷ୍ଟ?
ନାଇଁ, ଫରେଷ୍ଟ ନୁ କୌଣସି ପରମିସନ୍ ସେ ନି ଆନି।
ଆପଣ ଫରେଷ୍ଟ ଅଫିସର କାଲି ଯାଇକରି କାହାକେ ଭେଟିଥିଲେ?
DFO ଆଜ୍ଞା ଭେଟିଥିଲୁ, ରେଞ୍ଜର ଆଜ୍ଞା ଭେଟିଥିଲୁ। ଆର୍ ମୁଇଁ ସେଟା କମ୍ପ୍ଲେନ୍ ଦେଇଥିଲି, ଲିଖିତ ଆକାରରେ ନି ଦେବାର୍ ତାଲି ଦେମି, ମୋତେ ସେ ଲିଖିତ ଆକାରରେ ମାଗୁଥିଲେ ଦେଇଦେମି। ଆର୍ ପହଲା ଗଛ ଉଠି ଯାଉଥିଲା, କାଲି ଟ୍ରାକ୍ଟର ଲଗେଇକିରି ସେ ଜବରଦସ୍ତ ନେବାର୍ ଲାଗି ଚାହୁଁଥିଲେ, ଯଦ୍ୱାରା ଆମକୁ ଦେଖିଲା ପରେ ଫରେଷ୍ଟ ବାଲେ ଆସିକିରି ସିଜ୍ କରବାର୍ ଲାଗି ସେମାନେ ଟାଇମ୍ ଦେଇଥିଲେ, ସେତେବେଲେ ସେମାନେ ସେ ଗାଡ଼ି ଫିରିଗଲା। ଫରେଷ୍ଟ ଅଫିସରୁ ଟଣ୍ଡାମୁଡ଼ାରୁ ତାକର ଷ୍ଟାଫ୍ ଆସିଛନ୍, ରେଞ୍ଜର ଆଜ୍ଞା ପଠେଇଛନ୍, DFO ଆଜ୍ଞା ପଠେଇଛନ୍, ଫରେଷ୍ଟର ଆଜ୍ଞା ଆସିଛନ୍, ତାକର ଷ୍ଟାଫ୍ ସହିତ ଏଇଟା ସିଜ୍ କରବାର୍ ଲାଗି ଯାଉଛନ୍। ବହୁତ ପରିମାଣରେ ଯେନ୍ଟା କାର୍ଯ୍ୟାନୁଷ୍ଠାନ କରାଯିବାର କଥା ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ପନିସମେଣ୍ଟ ପାଉନ୍ ଯେ ଶିକ୍ଷିତ ହଉନ୍ କମ୍ ସେ କମ୍।
ରାମେଶ୍ୱର ରାଉତ, ବନପାଲି, ମକନ୍ଦପୁର, ଦେଓଗାଁ।
ଜିଲ୍ଲା?
ବଲାଙ୍ଗୀର। ଏଇଟା ମୋର ଜମି ଅଛି ଆଜ୍ଞା। ହଁ।
ଏଇଟା ସବୁ ଚାଷବାସ ଆପଣ କରୁଛନ୍?
ହଁ ଆଜ୍ଞା।
ଏ ଗଛ କିଏ କାଟିଲା?
ମୁଁ ନେଇ କହିପାରେ ଆଜ୍ଞା।
କେତେ ଗଛ ଖଣ୍ଡେ ତାର ମାନେ କଟା ହେଇଥିବା?
ମୁଁ ସେଇଟା କାହିଁ କହିପାରିବି ଆଜ୍ଞା? ଆପଣ ଦେଖୁନ୍, ସେଟା ତ କଟା ହେଇଛି, କେନ୍ଟା ତାକରଟା କେନ୍ଟା ମୋରଟା, ସେଟା ତ ମୁଇଁ କାହିଁ ମୋରଟା ଯେନ୍ ଅଛି ମୋ ଡୁଲି ଯେନ୍ଟା କାଟିଛେଁ।
ଆପଣଙ୍କ ଡୁଲିରେ ଯେତେବେଳେ କାଟିଲେ, ଆପଣ DFO ଅଫିସରୁ ଆପଣ ଆଣିଥିଲେ, ପରମିସନ୍ ଆଣିଥିଲେ ଆପଣ?
ନାଇଁ, ମୁଁ ନେଇ ଆଣିବାର ଆଜ୍ଞା।
ବିନା ପରମିସନରେ କେନ୍ତା କାଟିଦେଲେ ଗଛ?
ମୁଁ ତ କାଟି ଦେଇଛେଁ ଆଜ୍ଞା।
ଆଚ୍ଛା, ଏଇଟା ମୂଲ୍ୟବାନ ଗଛ ମାନେ ଅଛି, ସାହାଜ ଗଛ ଅଛି, ଚାଁର ଗଛ ଅଛି, ମହୁଲ ଗଛ ଅଛି, ପ୍ରେସିୟସ୍ ଗଛ ମାନେ ଅଛି, ଆର୍ ଅନ୍ୟାନ୍ୟ ଗଛ ମାନେ ବି ଅଛି। ଦିଶୁଛି, ଆମେ ବହୁତ ସାରା ବୁଲି ବୁଲି ଦେଖିଛୁ। ଆଉ ବହୁତ ବଡ଼ ବଡ଼ ଗଛ ମାନେ, ଯେନ୍ ଗଛ ମାନକେ କି 50 ବର୍ଷ 60 ବର୍ଷ ନେଲେ ନେଇ ହେଇପାରେ, ଆପଣ ଏତେ ଉଜାଡ଼ି ଦେଇଛନ୍, ଏତେ ସବୁ ଗଛ କାଟିକରି। ତ ଏଇଟା ଆମର ଅଞ୍ଚଳ ହଉଛି ଡ୍ରଟ୍ ପ୍ରୋନ୍ ଇଲାକା, ମରୁଡ଼ି ଅଞ୍ଚଳ, ମାନେ କେତେ କ୍ଷତି ହଉଛି, ତାପମାତ୍ରା ବୃଦ୍ଧି ହେବା। ଏଇଟା କେନ୍ ପର୍ପସ୍ରେ କଟାଯାଇଛି ଏଇ ଗଛଟା?
ମୁଇଁ ସେଟା ନାଇଁ କହିପାରେ, ମୋରଟା ମୁଇଁ ଯେନ୍ଟା କାଟିଛେ ମୁଇଁ ସେଟା କହିମି।
ଗଛଟା ଏନ୍ କାଟିଛନ୍ ଖେତୁ କେନ୍ ପର୍ପସ୍ ଲାଗି କାଟିଥିଲେ?
ଜମି ସାରିବା ଲାଗି।